ନାରାୟଣ ନମସ୍କୃତ୍ୟଂ ନର ଚୈବ ନରୋତ୍ତମା। ଦେବୀ ସରସ୍ୱତୀ ବ୍ୟାସಂ ତଦୟ ମୁଦୀରୟେ। ମୁକଂ କରୋତି ବାଚାଳಂ
ପଙ୍ଗୁଂ ଲଙ୍ଘୟତେ ଗିରି।
ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ବାବୁ।
ଓ।
ଆଜ୍ ଆମର ଗଏଲଗୁଡ଼ାରେ ମା କରମସାନୀଙ୍କର ପୂଜା ଚାଲିଛି।
ଚାଲିଛେ।
ସୁନ୍ଦର ସୁନ୍ଦର କଳାକାର ମାନଙ୍କୁ ଆଜ୍ଞା ମାନେ ନିମନ୍ତ୍ରଣ କରିଛନ୍।
ହଁ, ହଁ।
ଆର୍ ଚାହିଁ ବସିଛନ୍ ଯେ କେନ୍ କଳାକାର କେନ୍ତା ପରିବେଷଣ କରବେ ବୋଲିକିରି।
ବାସ୍, ବାସ୍।
ଆମର ଆଗରୁ ସୁନ୍ଦର ହିସାବେ କଳା ପରିବେଷଣ କରିକିରି ଗଲେନ।
ଗଲେନ।
ଦୁଇ ପାର୍ଟି।
ହଁ।
ଆମରଟା ହେଲା ତୃତୀୟ ପର୍ଯ୍ୟାୟ।
ବାସ୍, ବାସ୍।
ଆମର ଏଇ ଅଞ୍ଚଳଟା ହଉଛି କରମସାନି ଅଞ୍ଚଳ।
ହଁ।
ତ କରମସାନି କେନ୍ତା କରାହେସି ତାର ବତରେ ଆସବାର କେ ପଡବା।
ଆସବା ଧୀରେ ଧୀରେ।
ତ ଗୁଟେ ଗୀତଟେ ଦମା, ଛାନ୍ଦ ରତ୍ନାକରର ପହଲା ଆରମ୍ଭ କର୍ମା।
ହଁ, ହଁ।
ଆହା, ଧନୁର୍ଧର ବୀର
ବର।
ଏ ଧନୁ
ଶର କି ନଥିଲା। କର।
ଏ ଯାହାର ବାଣ
ବ୍ରହ୍ମାଣ୍ଡ ଦହି ପାରେ।
ଏ ତାକୁ ମାଇଲା ପ୍ରହସ୍ତ
ଛାର ହେ।
ଏ ଦଇବ। ଏ ତାକୁ
ମାଇଲା ପ୍ରହସ୍ତ ଛାର।
ଏ ଆଣୁ ନଥିଲେ
ମତେ ମୋ ପତି।
ଏ ଜାଣ
ଦିଶେ ପଡ଼ିବ ବିପତି।
ଏ ମୂର୍ଚ୍ଛି ନ ପାରି ମୁଁ
ଆହା ସଂଘତେ ଅଇଲି।
ଏ ମୂର୍ଚ୍ଛି ନ ପାରି ମୁଁ
ସଂଘତେ ଅଇଲି।
ଏ ତେଣୁ ହୋଇଲା ଏମନ୍ତ
ରୀତି ହେ।
ଏ ଦଇବ। ଏ ଚିର ଜୀବୀ
ଅଟନ୍ତି ଶ୍ରୀ ରାମ।
ଏ ମୁନି ବଚନେ ହେଲା କି
ଭ୍ରମ।
ଏ ମତେ ବଳନ୍ତି
ବିଧବା ଯୋଗ ନାହିଁ।
ଏ ମତେ ବଳନ୍ତି
ବିଧବା ଯୋଗ ନାହିଁ।
ମନ୍ତ
ହଇତି ହେ।
ଦଇବ ଯେଉଁ ଯୁବତୀ
ପତିଆ ଗରେ
ମରେ ଭାଗ୍ୟବତୀ
ବଳି ତରେ।
ଯୁବତୀ ଆଗେ ପତି ଯେବେ
ମରଇ।
ଯୁବତୀ ଆଗେ
ପତି ଯେବେ ମରଇ।
ତାକୁ ଦୂଷିତା ହୁଏ ସଂସାରେ। ଦଇବ ଯେବେ ଲକ୍ଷ୍ମଣ
ଗଲେ ପଳାଇ।
ମୋର ଶାଶୁଙ୍କୁ
କହିବେ ଯାଇ।
ସୀତା ନେଇ ଦତ୍ତ
ରାମଙ୍କୁ ମାଇଲେ।
ସୀତା ନେଇ ଦତ୍ତ
ରାମଙ୍କୁ ମାଇଲେ।
ଏହା ଶୁଣିଲେ ବଞ୍ଚିବେ
ନାହିଁ ହେ।
ଦଇବ ଏହା ଶୁଣିଲେ ବଞ୍ଚିବେ
ନାହିଁ।
ଯୁବତୀ ଆଗେ
ପତି ଯେବେ ମରଇ।